ନମସ୍କାର ବନ୍ଧୁଗଣ, ମୁଁ ଜାଣିଛି ଏ ଭିଡ଼ିଓ ଦେଖିଲା ପରେ ନା ମୋତେ ଦୁନିଆ ଲୋକ ଦୁନିଆ ଗାଳି କରିବେ, ମୋତେ ଭଲ ଭାବରେ ଜଣାଅଛି। କିନ୍ତୁ ଗାଳି କରିବା ପୂର୍ବରୁ ମୁଁ ଏତିକି ରିକ୍ୱେଷ୍ଟ କରିବି ସେମାନଙ୍କୁ, ଆଉ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁଠି ବି ମୁଁ ଭୁଲ କହିଛି, ସେଇଠି ଆପଣ ମୋତେ କମେଣ୍ଟରେ ଗାଳି ଦେଇପାରିବେ। ଆଉ ଆଜି କେଉଁ ଟପିକ୍ରେ ଭିଡ଼ିଓ ହେବାକୁ ଯାଉଛି, ସେଇଟା ଆପଣମାନେ ଜାଣିଥିବେ, ଆଉ ଥମ୍ବନେଲ୍ ବି ଅଲରେଡ଼ି ମୁଁ ଦେଇଦେଇଛି। ତ ଭିଡ଼ିଓ ଦେଖିବା ଚାଲନ୍ତୁ। ବର୍ତ୍ତମାନ ଓଡ଼ିଶାରେ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି, ଯେଉଁଟାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗୀତକୁ ନେଇକି। ଗୋଟେ ସମ୍ବଲପୁରୀ ଗୀତ ଅଛି, ଯେଉଁଟାକି ନଲିଆ ତଲେ ବଲିଆ ଝୁରି। ସେଇ ଗୀତରେ କିଛି ଜଗନ୍ନାଥଙ୍କର ସେଇ ଗୀତକୁ ନେଇକି କମ୍ପୋଜ କରିବାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଇଛି। ତ ସେଇ ଭିଡ଼ିଓକୁ ନେଇକି କିଛି କଣ୍ଟ୍ରୋଭର୍ସି ଚାଲିଛି ଓଡ଼ିଶାରେ। ଆଉ ସେ ଭିଡ଼ିଓଟା ଯେଉଁଟା କରାହେଇଛି, ହ୍ୟୁମାନ୍ ସାଗର ଆଉ ରୁକୁସୁନା ଏଥିରେ ଅଛନ୍ତି, ତ ସେମାନଙ୍କୁ ନେଇକି କିଛି କଣ୍ଟ୍ରୋଭର୍ସି ଚାଲିଛି। ସେଇଥିପାଇଁ ଶିବସୁନ୍ଦର ସ୍ୱାଇଁ, ଯିଏକି ସଭାପତି ହ୍ୟୁମାନ୍ ରାଇଟ୍ସ କମିଶନ, ସିଏ ଥାନାରେ ଏତଲା ଦେଇଛନ୍ତି, ଏଫଆଇଆର୍ ଦେଇଛନ୍ତି। ତ ମୁଁ ଗୋଟେ କଥା ବୁଝିପାରୁନି, ମୁଁ ଶିବସୁନ୍ଦର ସ୍ୱାଇଁ ସାର୍ଙ୍କୁ ମୁଁ ପଚାରିବା ପାଇଁ ଚାହେଁ ଏଥିରେ କି ଶିବସୁନ୍ଦର ସ୍ୱାଇଁଜୀ, ସେଇଟା ବର୍ତ୍ତମାନର ଗୀତ ନୁହଁ, ସେଇଟା 2022ର ଗୀତ। ମୁଁ 2022ରେ ମଧ୍ୟ ସେ ଗୀତଟାକୁ ଫେସବୁକ୍ରେ ମୁଁ ଦେଖିଥିଲି। ଆପଣ ଯଦି ଏତେ ଜଗନ୍ନାଥ ପ୍ରେମୀ, ତେବେ ଆପଣ କ'ଣ ଶୋଇଥିଲେ କି? 2 ବର୍ଷ ପରେ ମନେ ପଡ଼ିଲା କି? ସେତେବେଳେ ବି ସେ ଗୀତଟା ଭାଇରାଲ ହେଇଥିଲା। ଆପଣ କ'ଣ କରୁଥିଲେ ସେତେବେଳେ? ଯେତେବେଳେ ସେମାନେ ସେ ଭିଡ଼ିଓକୁ ଭାଇରାଲ କରିଥିଲେ, ସେତେବେଳେ କିଛି କହିପାରିଲନି, ଏବେ ଭାଇରାଲ କରିବାର ମାନେ କ'ଣ? ଆଉ ଶିବସୁନ୍ଦର ସ୍ୱାଇଁଜୀ କହୁଛନ୍ତି ଯେ ସେଇଟା ଏବର ଗୀତ ବୋଲିକି। ସାର୍, ଗୋଟେ କାମ କରତେ, ଆପଣ ୟୁଟ୍ୟୁବରେ ବି ସର୍ଚ୍ଚ କରନ୍ତୁ ଗୀତଟା, ଗୋଟେ ବର୍ଷଟେ ପୂର୍ବରୁ ବି ସେ ଗୀତ ବାହାରିବ। ଏତଲା ଦେବା ପୂର୍ବରୁ ଆଗେ ଗୀତଟାକୁ ଦେଖନ୍ତୁ, କେଉଁ ମସିହାର ଗୀତ, କେବେ ଏଇଭଳିଆ ରେକର୍ଡ଼ କରାହେଇଥିଲା। ଆପଣମାନେ 2 ବର୍ଷର ଗୀତକୁ ନେଇକି ଏବେ କଣ୍ଟ୍ରୋଭର୍ସି କରିବେ। ଏବେ ଗୋଟେ ରଥଯାତ୍ରା ଚାଲିଛି, ତମେ ଏଇ ସମୟରେ ସେ ଦୁଇ ଜଣଙ୍କୁ କେମିତି ବଦନାମ କରିପାରୁଛ? ଜଗନ୍ନାଥ ପ୍ରେମୀ ଏମିତି ନୁହନ୍ତି, ବୁଝିଲ? ଆପଣ ଜଗନ୍ନାଥଙ୍କ ନାମରେ ସେମାନେ ଗାଇଲେ ବୋଲିକି ଆପଣ ଏତଲା ଦେଇଛନ୍ତି, କିନ୍ତୁ ଆପଣ କ'ଣ କ'ଣ କରିଛନ୍ତି ଆପଣ ଜାଣିନଥିବେ। ଯଦି ଆପଣ ନାଇଁକି ସତ ଲୋକ ହେଇଥାନ୍ତେ, ଯଦି ଭଲ ଲୋକ ହେଇଥାନ୍ତେ, ଯେତେବେଳେ ସେ ଗୀତଟା ଭାଇରାଲ ହେଲା, ସେତେବେଳେ ତମେ ନାଇଁକି କେସ୍ କରିଥାନ୍ତ। ଶୋଇଥିଲ ନା ନିଦରେ, ନିଦ ଭାଙ୍ଗି ନଥିଲା, ଏବେ ଭାଙ୍ଗିଲା ରଥଯାତ୍ରା ଯେତେବେଳେ ଆସିଲା। ହଁ, ଏଥିରେ ରୁକୁସୁନା ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି କି ହ୍ୟୁମାନ୍ ସାଗର ସାରଙ୍କର ଏଥିରେ କିଛି ବି ଭୁଲ ନାହିଁ ବୋଲି। ସେମାନେ ଥଟ୍ଟା ମଜାରେ ଗୀତଟା ଗାଉଥିଲେ। ଯଦି ସେଇ ଗୀତଟାକୁ ଦୁଃଖୀ ଶ୍ୟାମ ତ୍ରିପାଠୀ ସାର୍ ଯଦି ଗାଇଥାନ୍ତେ, କେଉଁ ଭଳିଆ ଗାଇଥାନ୍ତେ? ତ ସେଇଟାକୁ ନେଇକି ସେ ମିମିକ୍ରି କରିକି ଗୀତ ଗାଉଥିଲା। ଆଉ ଆପଣ ଯେଉଁ କହୁଛନ୍ତି ଅଶ୍ଳୀଳ ଅଶ୍ଳୀଳ ବୋଲିକି, ଏଇଠି ନଲିଆ ତଲେ ବଲିଆ ଝର ମାନେ କ'ଣ ଆପଣ ଜାଣିଛନ୍ତି? ଆପଣଙ୍କ ପାଖରେ ଥିବେ ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକମାନେ ଥିବେ ଆପଣଙ୍କ ପାଖରେ, ଆପଣଙ୍କ ଟିମ୍ରେ କାମ କରୁଥିବେ, ତାଙ୍କୁ ପଚାରନ୍ତୁ ଆପଣ କି ନଲିଆ ତଲେ ବଲିଆ ଝର ମାନେ କ'ଣ, ତାପରେ ଜାଣିପାରିବ। ଅଶ୍ଳୀଳ ଅଶ୍ଳୀଳ, ଏଇଟା ଅଶ୍ଳୀଳ ଆସିଲା କେଉଁଠି? ନଲିଆ ତଲି ବଲିଆ ଝୁରି କ'ଣ ଜାଣିଛନ୍ତି ଆପଣ? ନଲିଆ ତଲି ବଲିଆ ଝୁରିର ମତଲବ? ବେଫାଲତୁରେ ଜଣକୁ ନେଇକି ଆପଣ ବଦନାମ କରିବା ପାଇଁ ବାହାରିଛନ୍ତି, ବୁଝିଲ? ମୋର ଭିଡ଼ିଓ ବନେଇବାର ମାନେ ହେଲା କି 2 ବର୍ଷ ଆପଣ ଶୋଇଥିଲେ, ଏବେ ମନେ ପଡ଼ିଲା ଆପଣଙ୍କୁ ସେ ଗୀତ। ହ୍ୟୁମାନ୍ ସାଗର ହେଉଛି ଗୋଟେ ଖ୍ରୀଷ୍ଟିଆନ ଫ୍ୟାମିଲିର ପିଲା, ଆଉ ରୁକୁସୁନା ହେଉଛନ୍ତି ଗୋଟେ ହିନ୍ଦୁ ଫ୍ୟାମିଲିର ପିଲା। ଯେତେବେଳେ ହିନ୍ଦୁ ଫ୍ୟାମିଲିର ପିଲା ଏଇଭଳିଆ ଗୀତ ଗାଇବ, ତ ହ୍ୟୁମାନ୍ ସାଗର କ'ଣ କରିବ? ମୋତେ ଗୋଟେ କଥା କୁହ, ହିନ୍ଦୁ ଫ୍ୟାମିଲିର ପିଲା ଯଦି ଏଇଭଳିଆ ଗୀତ ଗାଇବ, ତ ହ୍ୟୁମାନ୍ ସାଗର କ'ଣ କରିବ? ଆପଣଙ୍କୁ ଗୋଟେ କଥା କହୁଛି, ଆପଣଙ୍କ ଚାରି ପାଖରେ ଚାରି ଜଣ ବସିକି ମଜାମସ୍ତି କରୁଥିବ, ତ ଆପଣ ହସିବେ କି ନାହିଁ? ସେଇଭଳିଆ ସେମାନେ ମଜାମସ୍ତି କଲେ ହ୍ୟୁମାନ୍ ସାଗର ହସୁଥିଲା, ତା ସତେ ସତେ ଆହୁରି ତାଙ୍କର ଅନ୍ୟ ଟିମ୍ ମାନେ ଥିଲେ, ସେମାନେ ବି ହସୁଥିଲେ। ଏଇଠି ତ ଉଲ୍ଟା ଚାଲିଛି। ଯେତେବେଳେ ନ୍ୟୁଜ୍ ଚ୍ୟାନେଲ୍ ମାନେ କହୁଛନ୍ତି ହ୍ୟୁମାନ୍ ସାଗର ପୁଣି ଥରେ ବିବାଦରେ ପଶିଲା, ହ୍ୟୁମାନ୍ ସାଗର ଏଇଆ ଗଲା, ହ୍ୟୁମାନ୍ ସାଗର ସେଇଆ ଗଲା, କେତେ ଫାଲାନା ଢିମକାନା କେତେ କ'ଣ ନ୍ୟୁଜ୍ ଚଲାଉଛନ୍ତି। ହେଁ, କହୁଛ କ'ଣ ନା ଏ ଗୀତଟା ଅଶ୍ଳୀଳ ଭାଷାରେ ଇଏ କରାହେଇଛି। ଆପଣ ଜାଣିଛନ୍ତି ନା ନଲିଆ ତଲେ ବଲିଆ ଝୁର ମାନେ କ'ଣ? ଆପଣ ଆଗେ ପଚାରନ୍ତୁ ନଲିଆ ତଲେ ବଲିଆ ଝୁରି ମାନେ କ'ଣ, ତାପରେ କହିବେ, ବୁଝିଲ? ଚୁଛାଟାକୁ ନା ଗୋଟେ କଣ୍ଟ୍ରୋଭର୍ସି ଛିଡ଼ା କରୁଛନ୍ତି ଆପଣ। ବୁଝ, ବୁଝିଲା ପରେ କହିବ ନଲିଆ ତଲେ ବଲିଆ ଝୁରି ମାନେ କ'ଣ। ଆଉ ସେ ରୁକୁ ସୁନାକୁ କହିବ କି ଏଭଳିଆ ଗୀତ ନ ଗାଅ, ହ୍ୟୁମାନ୍ ସାଗରକୁ ଖାଲିଟାରେ କହିବ ନା, ବୁଝିଲ? ହ୍ୟୁମାନ୍ ସାଗର କ'ଣ କରିଛି ତମର? ନ୍ୟୁଜ୍ ଚ୍ୟାନେଲରେ ଯେତିକି ସବୁ ଦେଖାଉଛି, ସବୁ ଖାଲି ହ୍ୟୁମାନ୍ ସାଗର, ହ୍ୟୁମାନ୍। କାହିଁ ରୁକୁ ସୁନାର ତ ନାମ ଆସୁନାହିଁ ସେଠି। ଖାଲି ସ୍କ୍ରିନ୍ରେ ଦେଖାଉଛି ହ୍ୟୁମାନ୍ ସାଗର ପୁଣି ଥରେ ବିବାଦରେ, କାହିଁ ରୁକୁ ସୁନାର ନାମ କାହିଁ? ଯେଉଁମାନେ କହୁନ ହ୍ୟୁମାନ୍ ସାଗର ଆଉ ରୁକୁସୁନାକୁ କଣ୍ଟ୍ରୋଭର୍ସିକୁ ଆଣିବାରେ ଇଏ କରୁଛ ନା, ସମର୍ଥନ କରୁଛ ନା, ମୁଁ ସେମାନଙ୍କୁ କହିବା ପାଇଁ ଚାହୁଁଛ, ଆପଣମାନେ ହିଁ ପ୍ରକୃତ ଚୋର ଥିବେ ସେଠି। ସାମ୍ନାରେ ସମସ୍ତେ ଭଲ ଭଳିଆ ଦେଖେଇ ହେଉଛ। ତମେମାନେ କେତେ ଭଲ କାମ କରୁଛ ସେଇଟା ଆଗେ ଦେଖ, ତମ ନିଜ କଥା ଚିନ୍ତା କର, ତମେ କ'ଣ କରୁଛ କ'ଣ ନାହିଁ।
ଜଣକୁ ପରେ କଣ୍ଟ୍ରୋଭର୍ସିରେ ପକାଇବ। ଆପଣମାନେ ହିଁ ଖରାପ କଦର୍ଯ୍ୟ କାମ ଗୁଡ଼ା କରୁଥିବେ। ମୋର ଭିଡ଼ିଓ ବନେଇବାରେ କିଛି ମାନେ ନଥିଲା। ମୋର ଭିଡ଼ିଓ ବନେଇବାରେ ଏତିକି ମାନେ ଥିଲା କି 2 ବର୍ଷ ଯାଏଁ ଆପଣ କ'ଣ କରୁଥିଲେ ଯେତେବେଳେ ଗୀତ ଇଏ କରାହେଲା ସେତେବେଳେ? ଆପଣ ଏବେ 2 ବର୍ଷ ପରେ ଏବେ ମନେ ପଡ଼ିଲା ଯେ ଗୀତ କଣ୍ଟ୍ରୋଭର୍ସିକୁ ତୁମର ନେବାର ଏବେ ଗୋଟେ ପ୍ଲାନିଂ ହେଲା। ହଁ, କ'ଣ ହ୍ୟୁମାନ୍ ସାଗର ତମେ ଦୁଶ୍ମନ କି? ରୁକୁ ସୁନା ବି ତ ଗୋଟେ ହିନ୍ଦୁ ଫ୍ୟାମିଲିର ପିଲା। ସିଏ ଯେତେବେଳେ ସେଇଭଳିଆ ଗାଇବ ତ ହ୍ୟୁମାନ୍ ସାଗର କ'ଣ କରିବ କାହିଁ କୁହନ୍ତୁ? ମୁଁ ଏଥିରେ କେଉଁ ହ୍ୟୁମାନ୍ ସାଗରକୁ, କେଉଁ ରୁକୁସୁନାକୁ ସପୋର୍ଟ କରୁନି, ଖାଲି କହୁଛି କି 2 ବର୍ଷ ଯାଏ ଆପଣ କେଉଁଠି ଥିଲେ? 2 ବର୍ଷ ପରେ ଆପଣଙ୍କୁ ନିଦ ହଜିଲା କି? ଯେତେବେଳେ ସେ ଗୀତଟା ଭାଇରାଲ ହେଇଥିଲା, ଯେତେବେଳେ ସେମାନେ ଭିଡ଼ିଓ କରିକି ଅପଲୋଡ଼ କରିଥିଲେ ଫେସବୁକ୍ ପେଜ୍ରେ, ସେତେବେଳେ ବି ଭାଇରାଲ ହେଇଥିଲା। ତ ଆପଣ ସେତେବେଳେ କେଉଁଠି ଥିଲେ? ନିଦ ଶୋଇଥିଲେ? ସେତେବେଳେ କ'ଣ ପାଇଁ କରିପାରିଲେନି? ଆଉ ଏବେ କଣ୍ଟ୍ରୋଭର୍ସିକୁ ଆଣିବାର ମାନେ କ'ଣ? ଆଉ ଯେଉଁମାନେ ଲେଖୁନ ଚପଲରେ ମାଡ଼, ଚପଲରେ ମାର, ତାକୁ ବେକ କାଟିଦିଅ, ଇଏ କରିଦିଅ, ସିଏ କରିଦିଅ, ତମେ ଯଦି ଜଗନ୍ନାଥ ପ୍ରେମୀ ହେବ ନା, ତ ତମେ ନିଜେ ଜାଣିଥିବ ଜଗନ୍ନାଥ ସେମାନଙ୍କୁ କ'ଣ ଦଣ୍ଡ ଦେବ। ହେଲା, ତମେ ଜଗନ୍ନାଥ ପ୍ରେମୀ ନୁହଁ, ତମେ ଶଳା ଭାଡ଼ୁଆ ଗୁଡ଼ା, ବୁଝିଲ? ଯଦି ଭୁଲ ଅଛି ଏତିକି କହିବାରେ, ତ ମୋତେ ନିଶ୍ଚୟ କ୍ଷମା କରିଦେବେ। ମୁଁ ଏଇଟା କେଉଁ ହ୍ୟୁମାନ୍ ସାଗରକୁ କି ଆଉ ରୁକୁସୁନାକୁ କାହାର ସପୋର୍ଟ ନେଇକି ମୁଁ କହୁନି। ଯେଉଁଟା ମୋତେ ଠିକ୍ ଲାଗିଲା ମୁଁ ସେଇଟା କହିଛି। 2 ବର୍ଷ, ଏତେ ବର୍ଷ ହେଲାଣି, ଏତେ ବର୍ଷ ପରେ ଆଜି ସେମାନେ କଣ୍ଟ୍ରୋଭର୍ସି କରିବାକୁ ବାହାରିଥିଲେ, ତ ସେଇଟା ମୁଁ କହିଲି। ଆଉ ଯଦି ମୋର ଏତିକି କହିବାରେ ମୋର ଭୁଲ ଅଛି, ତ ମୋତେ କ୍ଷମା କରିଦେବେ। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲଟାକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। ଆଉ ଏମିତି ଭିଡ଼ିଓ ମୁଁ ଆଉ ଯେମିତି ଭଲରେ ବନେଇ ପାରିବି, ସେଥିପାଇଁ ମୋତେ ଆଶୀର୍ବାଦ କରିବେ। ଧନ୍ୟବାଦ।